शरण आए मांगे भक्त जन ये, शंभु शरण आए मांगे भक्त जन ये, कष्ट निवारो दया करो, दर्शन शिव दे दो। दया करो अब तो दर्शन शिव दे दो। भोले भक्तों के दुख हरने वाले, भोले भक्तों के दुख हरने वाले, शुभ सबका प्रभु करने वाले, शुभ सबका प्रभु करने वाले, इनकी पीड़ा हरो, इनको मुक्त करो, कष्ट निवारो, दया करो।
ମୋ ନାଁ ସରୋଜ ପ୍ରଧାନ। ଆମ ଗାଁ ହେଉଛି ବ୍ରଜରାଜପାଟଣା, ଶୁକରପଡ଼ାର ବାସୀ ଆମେ। ଆଉ ଆମେ ଆମର ଏଇ ଯେଉଁ ବୋଲବମ ଯେଉଁ ଆମର ଗ୍ରୁପ୍ ବାଲା ଆମେ ସମସ୍ତେ ଆସିଛୁ। 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଯେଉଁ ଆମେ ଯାଇଥିଲୁ ଗଡ଼ଗଡ଼ି ଘାଟରୁ ପାଣି ଉଠାଉଛୁ, ଏତେ ଖୁସି ଲାଗୁଛି କେତେ ଗୁଡ଼ିଏ। ଆଉ ପ୍ରଶାସନ ବି ଏ ବର୍ଷ ବହୁତ ସୁବିଧା କରିଛି। ପୋଲିସ ମାନେ ଭାଇମାନେ ଏତେ ବଢ଼ିଆ ବ୍ୟବହାର, ଆରାମରେ ଆମମାନଙ୍କୁ ଛାଡ଼ି ଦେଉଛନ୍ତି ଆଉ ସୁବ୍ୟବସ୍ଥା ସବୁ କରାଯାଇଛି। ଆମେ ଯିବୁ ଆମର ଭଦ୍ରେଶ୍ୱର।
କ'ଣ ବିଶ୍ୱାସ ରହିଛି ଏଇ ଜଳଯାତ୍ରାରେ?
ଜଳଯାତ୍ରାରେ ଜଳ ଲାଗି ଆମେ ଯେଉଁ କରୁଛୁ, ଆମେ ଆଗରୁ ଦେଖିଛୁ ଯେଉଁ ଭାଇମାନେ ଆମର ସବୁ ଯାଇଛନ୍ତି, ଯିଏ ଯାହା ମାନସିକ କରିଥିଲେ ସବୁ ପୂରଣ ହେଇଛି। ସେଇ ଆଶା ବିଶ୍ୱାସ ନେଇକି ଆମେ ବି ଯାଉଛୁ।
ନମସ୍କାର, ମୋ ନାଁ ସୁମିତ୍ରା ରାଉତ। ମୁଁ ଆମ ଏଇ ପୁରୁଷୋତ୍ତମପୁର ଗାଁରୁ ଆସିଛି। ମୁଁ କଟକ ଗଡ଼ଗଡ଼ିଆ ଘାଟରୁ ମୁଁ ପାଣି ଉଠାଇଛି। ଆମର ସ୍ୱପ୍ନେଶ୍ୱରଙ୍କଟା ଢାଳିବି। 2 ବର୍ଷ ପରେ କୋଭିଡ଼ ପରେ ହେଉଥିବାରୁ ଆମେମାନେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ କି ମାନେ ଏ ମହାମାରୀ ଠୁ ମାନେ ଟିକେ କମିଛି, ଭଲ ଲାଗୁଛି ଆମକୁ ବି। ଠାକୁରଙ୍କ ଦର୍ଶନ ମିଳିବାର ସୁଯୋଗ ମିଳିଛି ଆମକୁ, ତ ସେଥିପାଇଁ ଆମେ ବେଶୀ ଖୁସି ଅଛୁ।
ଜଳଯାତ୍ରାରେ କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ଅଛି, ଆମର ଆଶା ଆମ ମାନସିକ ପୂରଣ ହେଇଛି ବହୁତ ପରିମାଣରେ। ତ ମୁଁ ଏଇଟା 3-4 ବର୍ଷ ହେଲା କଲିଣି, ତ ଆଗକୁ ଭଗବାନଙ୍କ ଇଚ୍ଛା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ସମସ୍ତେ ଏଇ ଦୁନିଆ ସଂସାରରୁ ସବୁଠୁ ଏଇ ମହାମାରୀ ରୋଗ ଦୂରେଇ ଯାଉ, ସମସ୍ତଙ୍କୁ ଭଗବାନ ଭଲ ରଖିଥାନ୍ତୁ।
ମୋ ନାଁ ଆଜ୍ଞା ମାନସ ରଞ୍ଜନ ବେହେରା। ମୁଁ ଆସିଛି ଶୁକରପଡ଼ା ବ୍ରଜରାଜପାଟଣାରୁ।
କେଉଁଠିକି ଯିବେ?
ଆମେ କଟକ ଗଡ଼ଗଡ଼ିଆ ଘାଟରୁ
ପାଣି ଢାଳନେ ଉଠେଇକି ଆଣିଲୁ।
ପାଣି ଆଣିଲୁ।
ଭଦ୍ରେଶ୍ୱର ମହାଦେବଙ୍କ କତିକି ଯାଉଛୁ।
କେତେ ଖୁସି ଲାଗୁଛି 2 ବର୍ଷ ପରେ?
2 ବର୍ଷ ପରେ କୋରୋନାରେ ଆମେ ବହୁତ ହଇରାଣ ହେଇଛୁ, ଠାକୁରଙ୍କ ଦର୍ଶନ ବି କରିପାରିନଥିଲୁ। ଯାହା ହଉ, ଏ ବର୍ଷ 2 ବର୍ଷ ପରେ ଆମେ ପାଣି ନେଇଯିବାରୁ ବହୁତ ଆନନ୍ଦ ଲାଗୁଛି। ଆଉ ବର୍ତ୍ତମାନ ପାଗଟା ବି ବହୁତ ଭଲ ଅଛି, ତେଣୁକରି ଆମେ ବହୁତ ଖୁସି ଅଛୁ ଠାକୁରଙ୍କ ଆଶୀର୍ବାଦରୁ।
ମାନସିକ କ'ଣ ରହିଛି?
ମାନସିକ ମୋ ଭଣଜା ପାଇଁ ମୁଁ କରିଥିଲି। ମୋ ଭଣଜା ହେଲେ ମୁଁ 12 ବର୍ଷ ପାଣି ନେବି। ମୋ ଭଣଜା ହେଇଛି ଆଉ 12 ବର୍ଷ ପାଣି ନେଉଛି। ଆଉ